ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା?
ଝଗଡ଼ା କାଇଁ ନାହିଁ ତ, ଝଗଡ଼ା କାଇଁ ହବ?
ଝଗଡ଼ା ହେଇନି ତ ତାହେଲେ ତାଙ୍କ ସାମ୍ନାରେ ତୁ ଏମିତି କାହିଁ କଲୁ? ଆୟୁଷ କେମିତି ମୁହଁ ଫୁଲେଇକି ଫେରିଗଲେ ତୁ ଦେଖିଲୁ ନା ନାହିଁ? କାହିଁକି ମୋ ସାଙ୍ଗକୁ ଚିଡ଼ଉଛୁ କହିଲୁ?
ଅପା, ଆଜି ସେଇ ରିପୋର୍ଟର ଘଟଣାକୁ ନେଇକି ଇଏ ବି ରାଗିଛନ୍ତି।
ମୁଁ ତ ଏବେ ବି ସେଇ କଥା ଭାବୁଛି। ସେ ପୁରୁଣା କଥାକୁ ଏବେକା କଥାରେ ଯୋଡ଼ିକି ଏତେ ଡିଟେଲ୍ଡ ଇନଫର୍ମେସନ୍ ଦେଲା କିଏ? ନିଆଁ ଲିଭିଲା ବେଳେ ସେଥିରେ ଘିଅ ଢ଼ାଳିଲେ କାହାର କ'ଣ ଲାଭ ହେଉଛି?
ମୁଁ ପରଫେକ୍ଟ କଣ୍ଟେଣ୍ଟ ଦେଇଥିଲି। ତମ ଲୋକମାନେ ଯଦି ପ୍ରପରଲି ହ୍ୟାଣ୍ଡେଲ କରିପାରିବେନି, ତାହେଲେ ମୁଁ କ'ଣ କରିପାରିବି? ଦେଖ, ମୁଁ ଯାହା ନିଜ ଆଖିରେ ଦେଖିଛି, ତମକୁ ମୁଁ ସେଇ କଥା ହିଁ କହିଛି। ମୁଁ ଭଲ ଭାବେ ଜାଣିଛି ଯେ ନୀଳିମା ଦାସ ଆରାଧ୍ୟାକୁ ଗୋଟେ ସେକେଣ୍ଡ ପାଇଁ ବି ଟଲରେଟ୍ କରିବାକୁ ରାଜି ନୁହନ୍ତି। ଓକେ, ଫାଇନ୍, ମୁଁ ମୋ କଥାର ତମକୁ ପ୍ରୁଫ୍ ଦେବି, କିନ୍ତୁ ସେ ପର୍ଯ୍ୟନ୍ତ ତମେ କଥାକୁ ପୁରା ମସାଲାଦାର କରି ସୋସିଆଲ ମିଡ଼ିଆରେ ଚଲାଅ। ଏଥିପାଇଁ ମୁଁ ତମକୁ ପେମେଣ୍ଟ ବି କରିବି। କୁହ, ତମ ପ୍ରାଇସ୍ କେତେ?
ଏସବୁ ଅଯଥା ଝାମେଲାରେ କାହିଁକି ପଶୁଛ ମାୟା? କିଛି ଲାଭ ହେବନି। ତମେ ମହାବଳୀଙ୍କ ଶକ୍ତି, ଆଉ ମହାବଳୀଙ୍କ ବିପକ୍ଷରେ ଯିବାର ମାନେ କ'ଣ ଜାଣିଛ? ତମର ସର୍ବନାଶ। ମହାବଳୀ ଡାକିଛନ୍ତି, ମୋ ସାଙ୍ଗରେ ଆସ।
ଆଗରୁ ମହାବଳୀ ମୋ ପାଖକୁ ସିଧା ସଂକେତ ପଠାଉଥିଲେ, ଏବେ କାହିଁକି ତମ ଦ୍ୱାରା ବାର୍ତ୍ତା ପଠାଉଛନ୍ତି?
ଏ ପ୍ରଶ୍ନର ଉତ୍ତର କେବଳ ମହାବଳୀ ହିଁ ଦେଇପାରିବେ। ମୋ ସାଙ୍ଗରେ ଚାଲ, ନିଜେ ପଚାରିଦେବ।
ଇଏ ମୋ ଆଖି ସାମ୍ନାରେ ରୁମକୁ ଆସିଲେ, ଆଖି ସାମ୍ନାରେ ମଣିଷ ଗାୟବ। ମାଲୋ, ଏ ମାୟା ମ୍ୟାଡାମର ମାୟାରେ ପଶିବାଟା ହିଁ ଭୁଲ। ଗୋଡ଼ ହାତ କ'ଣ, ଆଖି କାନ ପାଉନି।